ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ତଥା ମୋ ପରିବାରର ସମସ୍ତେ ଭଲରେ ଅଛୁ। ତ କାଲି ଥିଲା ମୋ ପୁଅର ବର୍ଥଡେ। ବର୍ଥଡେ ପ୍ରିପାରେସନ୍ କେମିତି କ'ଣ ହେଇଥିଲା ଚାହିଁଲେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସାଙ୍ଗମାନଙ୍କ ସହିତ କେମିତି ସେ ମଜାମସ୍ତି କଲା, ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆଉ ଖାସ୍ କରିକି ବିରିୟାନୀର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ପୁଅକୁ ୱିଶ୍ କରିଦେବେ ନିହାତି ଭାବରେ।
ଆମେ ଯେଉଁଠି ରହିଲେ ମଧ୍ୟ ଆମ ଓଡ଼ିଆ ଘରର ସଂସ୍କୃତି ପରମ୍ପରା କ'ଣ କେବେ ଭୁଲି ହେବ କି? ଯେତେ ଯାହା ହେଇଗଲେ, ଯେତେ ଯାହା ସେଲିବ୍ରେସନ୍ ହେଲା ପରେ ମଧ୍ୟ ଠାକୁରଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା କରିବାର ଶାନ୍ତି ଆଉ କେଉଁଠି ମିଳେନି। ତ ଦେଖନ୍ତୁ, ଏଠି ଷଠି ମାଆଙ୍କ ପାଇଁ ଏଠି କୋଠି ସବୁ ଟଣା ଯାଇକି ମାଆଙ୍କର ସ୍ଥାପନା କରିକି ମାଆଙ୍କ ପାଖରେ ଏଠି ମୁଁ ଆଜି ପୁରୀ, ପୁଳି, କ୍ଷୀରି, ଚକୁଳି, ତା ସହିତ ମିଠା ଆଉ ଫଳ ସବୁ ପୂଜା କରିନେଲି। ଆଉ ମାଆଙ୍କ ପାଖରେ ସ୍ମରଣ କଲି, ମୋ ପୁଅକୁ ସଦା ସର୍ବଦା ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ତାର ବନ୍ଦାପନା କଲି, ମାଆଙ୍କ ପାଖରେ ଦୀପ ଜାଳିଲି। ଆଉ ମୁଁ ଚାହୁଁଛି ମୋ ପୁଅ ସବୁବେଳେ ଭଲରେ ରହୁ ଆଉ ତା ଜୀବନ ପୁରା କୁସୁମିତ ହଉ, ଏହା ହିଁ ମୋର ଠାକୁରଙ୍କ ଠାରେ ପ୍ରାର୍ଥନା। ତ ଚାଲିଲୁ ଆମେ ମନ୍ଦିରକୁ। ଆଉ ମନ୍ଦିରରୁ ଫେରିଲା ପରେ ପୁଅର ଫରମାଇଶ ଥିଲା, ମାମା ମୋ ପାଇଁ ପୁରୀ କରିବ, ତା ସହିତ ଆଳୁଦମ। ତ ତା ପାଇଁ ବନେଇଦେଲି। ଆଉ ଆପଣମାନଙ୍କୁ ତ କହିଥିଲି କ୍ଷୀରି ବନେଇଥିଲି ଆଉ ତା ସହିତ ମଟର ଘୁଗୁନି। ଆଉ ପୁଅର ଫରମାଇଶ ଥିଲା, ମାମା ଆଜି ବିରିୟାନୀ କରିଦେବ। ତ ସେଥିପାଇଁ ପିଆଜ ଛାଣିନେଲି, ଗାଜର, ବିନ୍ସ, କ୍ୟାପ୍ସିକମ୍, ଛତୁ, ଫୁଲକୋବି ଆଉ କାଜୁ। ତାପରେ ପନିରକୁ ଛାଣିକି ପାଣିରେ କିଛି ସମୟ ରଖିଦେଲି, ଯଦ୍ୱାରା କି ସଫ୍ଟ ହେବ। ଆଉ ପ୍ରଥମେ ଏଠି ଦେଖନ୍ତୁ, ପାଣି ଫୁଟିଗଲା ପରେ ସେଥିରେ ତେଲ, ଜିରା ଆଉ ଗୋଟା ଗରମ ମସଲା, ଯେମିତିକି ଗୋଲମରିଚ, ଗୁଜୁରାତି, ଡାଲଚିନି ଏସବୁ ପକାଇ ନେଲି। ତ ଦେଖିପାରୁଥିବେ, ଏଇଠି ମୋର ଭାତଟି ପୁରା 70% କୁକ୍ ହେଇଗଲା। ତାପରେ ତାକୁ କାଢ଼ିକି ରଖିନେଲି। ଏଠି ତେଲ ଆଉ ଅଦା, ରସୁଣ, ପିଆଜର ପେଷ୍ଟ ମସଲା ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ, ପିଆଜ ଛାଣିକି ରଖିଥିଲି, ତା ସହିତ ଲୁଣ ଦେଇଦେଲି। ଆଉ କଷି ହେଇଗଲା ପରେ ଏଠି ଦେଖନ୍ତୁ, ଛାଣିକି ରଖିଥିବା ପନିପରିବା ସବୁ ଦେଇଦେଲି। ତାପରେ ବିରିୟାନୀ ମସଲାକୁ ଦେଇକି ଅଳ୍ପ କୁକ୍ କରିନେଲି। କୁକ୍ କରିସାରିଲା ପରେ ଏପଟେ ଚାଲନ୍ତୁ ଦମ୍ ଦେଇଦେବା। ଗୋଟେ ବଡ଼ ଡେକ୍ଚିରେ କ'ଣ କଲି ନା, ପ୍ରଥମେ ଗୋଟେ ଚାମଚ ଘିଅ, ତାପରେ ଯେଉଁ ରନ୍ଧା ହେଇ ରଖିଥିଲା ଭାତ ଆଉ ଯେଉଁ କଷି ଦେଇଥିଲି ଯେଉଁ ପନିପରିବା, ତାକୁ ଦେଇଦେଲି ଗୋଟେ ଲେୟର୍। ତାପରେ ଦେଇଦେଲି ପିଆଜ ଛଣାକୁ ଆଉ ଧନିଆ ପତ୍ର। ପୋଦିନା ପତ୍ର ଥିଲେ ତା'ର ଫ୍ଲେଭରଟା ବହୁତ ହି ଭଲ ଆସେ, ତ ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ଧନିଆ ପତ୍ର ଆଡ଼୍ କରିଛି। ଏଠି ଫୁଡ଼୍ କଲର୍ ଦେଇଦେଲି। ତାପରେ ପୁଣି କ'ଣ କରିବି ନା, ଭାତର ଆଉ ଗୋଟେ ଲେୟର୍ ଦେଇଦେବି, ତା ସହିତ ବିରିୟାନୀ ମସଲା ଆଉ ପକାଇ ନେବି ଏଥିରେ ଯେଉଁ ପନିପରିବା କଷା। ଆପଣମାନେ ଚାହିଁଲେ କେଶର ମଧ୍ୟ କରିପାରିବେ ଆଉ କେଉଡ଼ା ୱାଟର। ତ ଏଠି ପିଆଜକୁ ଦେଇଦେଲି, ତା ସହିତ ଗୋଟେ ଚାମଚ ଗୁଆ ଘିଅ ଆଉ ଧନିଆ ପତ୍ର। ପୁଣି ଆଉ ଥରେ ଗୋଟେ ଲେୟର୍ ଦେଇଦେବା। ତ ଭାତକୁ ଆଉ ଥରେ ଖେଳିକି ପକାଇ ନେଲି। ଆଉ ଏବେ ଏଥିରେ ଦେଇଦେବା ଆଉ ଥରେ ସେଇ ପନିପରିବା କଷାକୁ ଯେଉଁ ରଖିଥିଲି, ପିଆଜ ଛଣା, ଧନିଆ ପତ୍ର। ଧନିଆ ପତ୍ର ଯେତେ ଦେବେ ତ ବିରିୟାନୀର ଫ୍ଲେଭରଟା ବହୁତ ହି ଭଲ ଆସିବ। ହାଫ୍ ଚାମଚ ପାଖାପାଖି ଘିଅ, ଫୁଡ଼୍ କଲର୍, ପୁଣି ବିରିୟାନୀ ମସଲା, ତାପରେ ଭାତ ଦେଇଦେଲି। ଆଉ ଥରେ ପୁଣି ପିଆଜ ଛଣା ଟିକେ, ବିରିୟାନୀ ମସଲା ଆଉ କାଜୁ କିଛି ଦେଇକି ଆଉ ଧନିଆ ପତ୍ର ଦେଇଦେଲି। ପୁଣି ଏଠି ଦେଇଦେବା ଆମର ଯେଉଁ ପରିବା କଷା ଥିଲା। ପୁଣି ଦେଇସାରିଲା ପରେ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦମ୍ ଦେଇଦେବା କିଛି ସମୟ, ପୁରା ତାୱାକୁ ପୁରା ହିଟ୍ କରିଦେବା। ତାପରେ ଡେକ୍ଚିକି ରଖିକି ତାପରେ ହେମଦସ୍ତାକୁ ଥୋଇଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୋର ବିରିୟାନୀ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଆପଣମାନଙ୍କୁ ଲୁକ୍ଟା ଦେଖାଉଛି, ବହୁତ ହି ବଢ଼ିଆ ହେଇଥିଲା। ଯେମିତି ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଏଣେ ଦେଖନ୍ତୁ, ଟାଇମ୍ ହେଇଗଲାଣି ପୁଅର କେକ୍ କାଟିବା ପାଇଁ। ତ ଚାଲିଲୁ ଆମେ ସମସ୍ତେ। ଏଠି ପୁଅର ସାଙ୍ଗମାନେ ମଧ୍ୟ ଆସିଛନ୍ତି। ତ ଏନ୍ଜୟ କଲୁ ଆମର ବର୍ଥଡେ। ତ ବନି ରୁହନ୍ତୁ ମୋ ଭିଡ଼ିଓ ସହିତ, ଦେଖନ୍ତୁ କ'ଣ ହେଲା।
ହୁଁ, କାଗଜ। ଥାଳି ଥାଳି ଥାଳି।
ମନା ଲାଗେ। ଆରେ ଇଆଡ଼େ ଅଛି।
ତ ଏମିତି ଥିଲା ବର୍ଥଡ଼େ ସେଲିବ୍ରେସନ୍। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ପାଟି ଦହିଟା ଅଲଗା।
ରହିଲି, ଜୟ ଜଗନ୍ନାଥ।
ହୁଁ।